ଯେଉଁ ପିଲାମାନେ ଆମର କୃଷି ବିଦ୍ୟାନିଧି ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖିଥିଲେ କିନ୍ତୁ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ତା ସହିତ ଯେଉଁ ପିଲାମାନେ ଆମର ଆଗରୁ କୃଷି ବିଦ୍ୟାନିଧି ଯୋଜନା ବା ସ୍କଲାରସିପ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର, କାହିଁକିନା ବର୍ତ୍ତମାନ ଆମର ଡେଟ୍ ବଢ଼ିଛି। ତ ବର୍ତ୍ତମାନ ଆମେ ଯିବା, କ'ଣ ଡେଟ୍ ବଢ଼ିଛି, କ'ଣ ଆଉ ଆମର କରେକ୍ସନ୍ କରିବାର ଅଛି, ସବୁକିଛି ଆମେ ଦେଖିବା। ଦେଖି ସାରିଲା ପରେ ଯଦି ଆପଣ ଆଦୌ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିବେ। ଯଦି ଆଗରୁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଷ୍ଟାଟସ୍ କେମିତି ଅଛି ତାକୁ ଟିକେ ଚେକ୍ କରିନେବେ। ଓକେ, ତାହେଲେ ଏଇଠି ଦେଖନ୍ତୁ, ଆସିଲା ଆମର ଲେଖା ଅନୁସାରେ। ଭଲ କି ଲେଖାଟାକୁ ଆପଣ ବୁଝିଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଅନ୍ୟ ସବୁ କଥା ଜଣାଇଦେବି। ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ସିଏମ୍ କିଷାନ ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସନ୍ତାନ ସନ୍ତତିଙ୍କ ଉଚ୍ଚଶିକ୍ଷା ସ୍ୱପ୍ନକୁ ସୁଗମ କରିବା ପାଇଁ କୃଷି ବିଦ୍ୟାନିଧି ଯୋଜନାରେ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି ଏବଂ ଏହା ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ବରଦାନ ସାଜିଛି। ଚଳିତ ଶିକ୍ଷାବର୍ଷ 2025-26 କୃଷି ବିଦ୍ୟାନିଧି ଯୋଜନାର ଅନଲାଇନ୍ ଆବେଦନ ସମୟସୀମା ଅକ୍ଟୋବର 15 ଠାରୁ ନଭେମ୍ବର 30 ପର୍ଯ୍ୟନ୍ତ ରଖାଯାଇଥିଲା। ତାମାନେ ଆଗରୁ ଆମର ଲାଷ୍ଟ ଡେଟ୍ ରହିଥିଲା ନଭେମ୍ବର 30, କିନ୍ତୁ ଆବେଦନ ସମୟସୀମା ଅତିକ୍ରାନ୍ତ ପରେ, ଅତିକ୍ରାନ୍ତ ପରେର ଅର୍ଥ ହେଲା ସରିଯିବା ପରେ ମଧ୍ୟ ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କର ଅନୁରୋଧ କ୍ରମେ ବିଭାଗ ତରଫରୁ ଅନଲାଇନ୍ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତାମାନେ ବର୍ତ୍ତମାନ ଆର ସମୟସୀମାକୁ ଆମର ବଢ଼େଇ ଦିଆଯାଇଛି। ତ ବଢ଼େଇକି କୋଯାଏଁ ରଖାଯାଇଛି ନା, ବିଭାଗୀୟ ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ୍ ଆବେଦନ ଶେଷ ତାରିଖ 20/12/2025 ରହିଛି। ତାମାନେ ଲାଷ୍ଟ ଡେଟ୍ ଆମର ରହିବ ଡିସେମ୍ବର 20 ତାରିଖ। ଯଦି ଆପଣ ଆପ୍ଲାଏ ଆଦୌ କରିନାହାନ୍ତି ଏ କୃଷି ବିଦ୍ୟାନିଧି ଯୋଜନାରେ, ତାହେଲେ ଡିସେମ୍ବର 20 ଭିତରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆଗରୁ ଆପଣ ଆପ୍ଲାଏ କରିଥିଲେ, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲିକେସନଟା କେଉଁ ଷ୍ଟାଟସ୍ରେ ରହିଛି, ଠିକ୍ଠାକ୍ ଅଛି ନା ଭୁଲ ଅଛି, ସବୁକିଛି ଟିକେ ଚେକ୍ ଚାକ୍ ମଧ୍ୟ କରିନିଅନ୍ତୁ। ତାପରେ ଦେଖିବା, ସେଇଭଳି ଶିକ୍ଷାନୁଷ୍ଠାନ ସ୍ତରରେ ଆବେଦନ ପତ୍ରର ଯାଞ୍ଚ ଶେଷ ତାରିଖ 25/12/2025 ରହିଛି। ତ ଏଇ ଲାଇନଟାର ଅର୍ଥ କ'ଣ ମୁଁ ଆପଣଙ୍କୁ କହିବି, ଟିକେ ଆଉ ଟିକେ ତଳକୁ ପଢ଼ିବି, ତାପରେ ସବୁଯାକ ଏକାଥରେ କହିବି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନେ 25/1/2026 ସୁଦ୍ଧା ଆବେଦନ ଗୁଡ଼ିକର ଅନୁମୋଦନ କରି ରାଜ୍ୟ ସ୍ତରରେ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଉପସ୍ଥାପନ କରିବା ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ କୃଷି ବିଦ୍ୟାନିଧି ଯୋଜନାର ସୁଯୋଗ ନେବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଉଛି। ତାମାନେ ଆମର ଯେଉଁ ପିଲାମାନେ ଯୋଗ୍ୟ ଅଛନ୍ତି, ମାନେ ପିଏମ୍ କିଷାନ, ସିଏମ୍ କିଷାନ ତାଙ୍କ ମା ବାପା ପାଉଛନ୍ତି, ସେଇ ଘରର ପିଲାମାନେ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ଭାବରେ 20 ତାରିଖ ସୁଦ୍ଧା ଆବେଦନ କରିଦେବା ପାଇଁ ଆମର ବିଭାଗ ତରଫରୁ ବର୍ତ୍ତମାନ ଅନୁରୋଧ ରଖାଯାଇଛି। ତେଣୁ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ମୋ ହିସାବରେ ଆପ୍ଲାଏ କରିଦେବାଟା ଭଲ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।